Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ସିଟି ଏକ୍ଜାମ୍ 2024 ପାଇଁ ସୋସିଆଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା, ଯାହାକି ସିଟି ଏଣ୍ଟ୍ରାନ୍ସ 2024 ପାଇଁ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତ ପ୍ରଶ୍ନ ପଚାରିଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ ନା ଗୋପବନ୍ଧୁ ଚୌଧୁରୀ ନା ଭାଗୀରଥୀ ମହାପାତ୍ର ନା ଏକରାମ ରୁସଲ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସର ନାମକରଣ କିଏ କରିଥିଲେ? ଦାଦାଭାଇ ନାରୋଜୀ ନା ଫିରୋଜ ଶାହା ମେହେଟା ନା ଗୋପାଳକୃଷ୍ଣ ଗୋଖଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ? କିଏ କରିଥିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଦାଦାଭାଇ ନାରୋଜୀ। ଭାରତୀୟ ଜାତୀୟ କଂଗ୍ରେସ ନାମକରଣ କରିଥିଲେ ଦାଦାଭାଇ ନାରୋଜୀ, ମନେ ରଖିବେ। ତ ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? ମନେ ରଖିବେ, 1885। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ତ ଭାରତୀୟ ଜାତୀୟ କଂଗ୍ରେସକୁ କିଏ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, ଆଲାନ ଆକ୍ଟାଭିଆନ ହ୍ୟୁମ୍, ଆଲାନ ଆକ୍ଟାଭିଆନ ହ୍ୟୁମ୍, ମନେ ରଖିବେ। ଭାରତୀୟ ଜାତୀୟ କଂଗ୍ରେସକୁ କିଏ ପ୍ରତିଷ୍ଠା କରିଥିଲେ? ଆଲାନ ଆକ୍ଟାଭିଆନ ହ୍ୟୁମ୍। ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ମନେ ରଖିବେ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ତ ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମୋତିଲାଲ ନେହେରୁ ନା ମହାତ୍ମା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ମହମ୍ମଦ ଅଲି ଜିନ୍ନା? ଜାତୀୟ କଂଗ୍ରେସ ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ମନେ ରଖିବେ, ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ ନା ବିନୋଦ କାନୁନଗୋ ନା ଆଚାର୍ଯ୍ୟ ହରିହର ଦାସ ନା ନିରଞ୍ଜନ ଘୋଷ? କିଏ ନେଇଥିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ଆଚାର୍ଯ୍ୟ ହରିହର ଦାସ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର ଦାସ, ମନେ ରଖିବେ। ତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? ମନେ ରଖିବେ, 12 ମାର୍ଚ୍ଚ, 12 ମାର୍ଚ୍ଚ 1930, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? ପାଇକ ବିଦ୍ରୋହକୁ ନା ସିପାହୀ ବିଦ୍ରୋହକୁ ନା କନ୍ଧ ବିଦ୍ରୋହକୁ ନା କ୍ଲହ ବିଦ୍ରୋହକୁ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲାମାନେ? ମନେ ରଖିବେ, ସିପାହୀ ବିଦ୍ରୋହକୁ କୁହାଯାଏ। ସିପାହୀ ବିଦ୍ରୋହକୁ କୁହାଯାଏ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ, ମନେ ରଖିବେ। ତ ସିପାହୀ ବିଦ୍ରୋହ କେବେ ହୋଇଥିଲା? ଏଇଟା ମଧ୍ୟ ଜାଣି ରଖ, 1857, 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଲର୍ଡ଼ ଡେଲହାଉସି ନା ଲର୍ଡ଼ କେନିଂ ନା ଲର୍ଡ଼ ୱେଲସେଲି ନା ଲର୍ଡ଼ ଡଫରିନ୍? କିଏ ଥିଲେ? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? କିଏ ଥିଲେ? ମନେ ରଖିବେ, ଲର୍ଡ଼ କେନିଂ ଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବଡ଼ଲାଟ ସତୀପ୍ରଥାର ଉଚ୍ଛେଦ କରିଥିଲେ? କେଉଁ ବଡ଼ଲାଟ ସତୀପ୍ରଥାର ଉଚ୍ଛେଦ କରିଥିଲେ? ଡେଲହାଉସି ନା ୱେଲସଲି ନା ଲର୍ଡ଼ ୱିଲିୟମ ବେଣ୍ଟିଂ ନା ରିପନ୍? ଏ ରାଇଟ୍ ଆନ୍ସର୍ କେଉଁଟା ହେବ?
କେଉଁ ବଡ଼ଲାଟ ସତୀ ପ୍ରଥାର ଉଚ୍ଛେଦ କରିଥିଲେ? କିଏ କରିଥିଲେ? ମନେ ରଖିବେ, ଲର୍ଡ଼ ୱିଲିୟମ ବେଣ୍ଟିକ୍ କରିଥିଲେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବନ୍ଦେ ମାତରମର ରଚୟିତା କିଏ? ବନ୍ଦେ ମାତରମର ରଚୟିତା କିଏ? ଶରତ ଚନ୍ଦ୍ର ଚାଟାର୍ଜୀ ନା ପ୍ରେମଚାନ୍ଦ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ ନା ରବୀନ୍ଦ୍ରନାଥ ଠାକୁର? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ମାତରମର ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଆଲାନ ଆକ୍ଟାଭିଆନ ହ୍ୟୁମ୍ ନା ସୁରେନ୍ଦ୍ରନାଥ ବାନାର୍ଜୀ ନା ଉମେଶ ଚନ୍ଦ୍ର ବାନାର୍ଜୀ ନା ଦାଦାଭାଇ ନାରୋଜୀ? କିଏ ଥିଲେ? ଆଗରୁ ଡିସ୍କସନ୍ କରାଯାଇଛି, ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିବେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରେମ ବାଟିକା କିଏ ରଚନା କରିଥିଲେ? ପ୍ରେମ ବାଟିକା କିଏ ରଚନା କରିଥିଲେ? ସୁର ଦାସ ନା ତୁଳସୀ ଦାସ ନା ଜଗନ୍ନାଥ ଦାସ ନା ରସ ଖାଁ? କିଏ ପ୍ରେମ ବାଟିକା ରଚନା କରିଥିଲେ? ମନେ ରଖିବେ, ରସ ଖାଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଇଲତୁତମିଶ ନା ଗିୟାସୁଦ୍ଦିନ ନା ଆଲାଉଦ୍ଦିନ ଖାଲିଜି ନା ମହମ୍ମଦ ବିନ୍ ତୁଗଲକ? କିଏ କରିଥିଲେ? କେଉଁ ସୁଲତାନ ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? କିଏ କରିଥିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ମହମ୍ମଦ ବିନ୍ ତୁଗଲକ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୁଲତାନୀ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? ସୁଲତାନୀ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? ପ୍ରଧାନ ସେନାପତି ନା ପ୍ରଧାନମନ୍ତ୍ରୀ ନା ପ୍ରଧାନ ବିଚାରପତି ନା ଖଜଣା ଆଦାୟକାରୀ? ସୁଲତାନୀ ଶାସନରେ କିଏ ୱାଜିର ନାମରେ ପରିଚିତ ଥିଲେ? କିଏ ଥିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ପ୍ରଧାନମନ୍ତ୍ରୀ ନାମରେ ପରିଚିତ ଥିଲେ। ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀ ୱାଜିର ନାମରେ ପରିଚିତ ଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? ବୀରବଲ ନା ମାନସିଂହ ନା ବିଶନ ଦାସ ନା ତାନସେନ? କିଏ ଥିଲେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ତାନସେନ ଥିଲେ। ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ ତାନସେନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାମଚରିତ ମାନସର ରଚୟିତା କିଏ? ରାମଚରିତ ମାନସର ରଚୟିତା କିଏ? ବିଶନ ଦାସ ନା ତୁଳସୀ ଦାସ ନା ରସନ ଖାଁ ନା ଅବୁଲ ଫାଜଲ? ରାମଚରିତ ମାନସର ରଚୟିତା କିଏ? ଭେରି ଇମ୍ପୋର୍ଟାଣ୍ଟ ରହୁଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ତୁଳସୀ ଦାସ। ରାମଚରିତ ମାନସର ରଚୟିତା ହେଉଛନ୍ତି ତୁଳସୀ ଦାସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? 1496 ନା 1498 ମସିହାରେ ନା 1486ରେ ନା 1489ରେ? କେବେ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତରେ ପହଞ୍ଚିଥିଲେ? କେବେ ପହଞ୍ଚିଥିଲେ? ମନେ ରଖିବେ, 1498 ମସିହାରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1498 ଖ୍ରୀଷ୍ଟାବ୍ଦରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ୱାରେନ୍ ହେଷ୍ଟିଙ୍ଗସ୍ ନା ୱିଲିୟମ ବେଣ୍ଟିଂ ନା ଲର୍ଡ଼ କର୍ଣ୍ଣୱାଲିସ୍ ନା ଲର୍ଡ଼ ଡେଲହାଉସି? କିଏ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? କିଏ କରିଥିଲେ? ମନେ ରଖିବେ, ୱିଲିୟମ ବେଣ୍ଟିଂ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବେଦର ଅର୍ଥ କ'ଣ? ବେଦର ଅର୍ଥ କ'ଣ? ଜ୍ଞାନ ନା ଲେଖା ନା ଖଡ଼ଗ ନା ପୁସ୍ତକ? ବେଦର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାମାନେ ଜ୍ଞାନ। ବେଦର ଅର୍ଥ ହେଉଛି ଜ୍ଞାନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲେ? କେଉଁ ଯୁଗରେ ମାନବ କୃଷିର ଆବିଷ୍କାର କରିଥିଲେ? ପୁରାତନ ପ୍ରସ୍ତର ଯୁଗରେ ନା ନୂତନ ପ୍ରସ୍ତର ଯୁଗରେ ନା ମଧ୍ୟ ପ୍ରସ୍ତର ଯୁଗରେ ନା କେଉଁଟି ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମଧ୍ୟ ପ୍ରସ୍ତର ଯୁଗରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପରିବର୍ତ୍ତନ କରିଥିଲେ? ଦିନ ଇ ଇଲାହି ନାମକ ଏକ ନୂତନ ଧର୍ମ କେଉଁ ମୋଗଲ ସମ୍ରାଟ ପ୍ରବର୍ତ୍ତନ କରିଥିଲେ? ବାବର ନା ଜାହାଙ୍ଗୀର ନା ଆକବର ନା ଔରଙ୍ଗଜେବ? କିଏ କରିଥିଲେ? ମନେ ରଖିବେ, ଜାହାଙ୍ଗୀର କରିଥିଲେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଲାଷ୍ଟ କ୍ୱେଶ୍ଚନ୍ ରହିଛି, ବଙ୍ଗ ବିଭାଜନ କେଉଁ ମସିହାରେ ସଂଗଠିତ ହୋଇଥିଲା? ବଙ୍ଗ ବିଭାଜନ କେଉଁ ମସିହାରେ ସଂଗଠିତ ହୋଇଥିଲା? 1898 ନା 1906ରେ ନା 1907ରେ ନା 1905ରେ? ବଙ୍ଗ ବିଭାଜନ କେତେ ମସିହାରେ ସଂଗଠିତ ହୋଇଥିଲା? କେବେ ଆରମ୍ଭ ହୋଇଥିଲା? ମନେ ରଖିବେ, 1905ରେ। ତ ରାଇଟ୍ ଆନ୍ସର୍ ହେଇଯିବ option number D. Thank you.